ବିନା ବେସନରେ ବୁନ୍ଦିର ବାସ୍ନା ସହିତ ପୁରା ପରଫେକ୍ଟ ଓଦାଳିଆ ମୋତିଚୁର ଲଡୁ। ଲଡୁ ଏଥର ଆପଣଙ୍କୁ ଶୁଖିଲା ଲାଗିବନି। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଗକୁ ରାକ୍ଷୀ ଆସୁଛି, ସହଜରେ କେବଳ ଦୁଇଟି ସାମଗ୍ରୀରୁ ଆପଣ ବନେଇ ପାରିବେ ମୋତିଚୁର ଲଡୁ। ଦେଖିବା ପାଇଁ ପୁରା ମାର୍କେଟରୁ ଆଣିବା ଲଡୁ ଭଳି ଦେଖାଯାଉଛି ଆଉ ବହୁତ କମ୍ ସମୟରେ ବନେଇ ପାରିବେ। ଏହି ଲଡୁ ଆପଣ ଫ୍ରିଜରେ ରଖିଲା ପରେ ବି ଶୁଖିଲା ଲାଗିବନି। ଆଉ ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ପରଫେକ୍ଟ କଲର୍ ସହିତ ଭିତରୁ ପୁରା ଓଦାଳିଆ। ଆସନ୍ତା ରାକ୍ଷୀରେ ମାର୍କେଟରୁ ଲଡୁ ନ ଆଣିକି ଘରେ ଏଇ କମ୍ ଖର୍ଚ୍ଚ ଆଉ କମ୍ ସମୟରେ ବନିଯାଉଥିବା ମୋତିଚୁର ଲଡୁ ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ଏହି ସହଜ ରେସିପି। ପ୍ରଥମେ ଗୋଟିଏ କପ୍ ବା 200 ଗ୍ରାମ ବୁଟ ଡାଲି ନେଇଯିବା। ପ୍ରଥମେ ବୁଟ ଡାଲିକୁ ଭଲ ଭାବେ 2ରୁ 3 ଥର ଆମେ ଧୋଇ ନେବା। ତାପରେ ଏହାକୁ 2ରୁ 3 ଘଣ୍ଟା ପାଇଁ ବତୁରେଇ ନେବା। ତ ଏଠି ମୁଁ 2ରୁ 3 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ବୁଟ ଡାଲି ଭଲ ଭାବେ ଫୁଲି ଯାଇଛି। ଏବେ ଆମେ ଗୋଟିଏ ଛଣା ନେଇଯିବା ଆଉ ବୁଟ ଡାଲିକୁ ଛାଣି ନେବା। ଆଉ ଏଇଭଳି ଭାବେ ଆମେ 15 ମିନିଟ୍ ପାଇଁ ଛାଡ଼ି ନେବା, ଯେମିତି ସେଥିରେ ଥିବା ଏକ୍ସଟ୍ରା ପାଣି ସବୁଗୁଡ଼ା ବାହାରିଯିବ। 10ରୁ 15 ମିନିଟ୍ ପରେ ଗୋଟିଏ ଛୋଟ କିମ୍ବା ବଡ଼ ମିକ୍ସର ଜାର୍ ନେବା ଆଉ ଏ ବୁଟ ଡାଲିକୁ ଆମେ ବିନା ପାଣି ଦେଇକି ଗ୍ରାଇଣ୍ଡ କରିନେବା। ତ ଗୋଟେ ଥରରେ ତ ହେବନି, ତ ଆପଣ କ'ଣ କରିବେ, ଦୁଇ ଥରରେ ଅଳ୍ପ ଅଳ୍ପ କରିକି ଗ୍ରାଇଣ୍ଡ କରିନେବେ। ଜମା ପାଣି ପକାଇବେନି। ଯେମିତି ଆମେ ବରା କଲେ ଶୁଖିଲା ଶୁଖିଲା କରି ଗ୍ରାଇଣ୍ଡ କରନ୍ତି, ସେଇଭଳି ଭାବେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ବୁଟ ଡାଲି ମୁଁ ଏଇଭଳି ଭାବେ ଗ୍ରାଇଣ୍ଡ କରିନେଇଛି। ଆଜିର ଏହି ପ୍ରୋସେସ୍ରେ ଆପଣ ମୋତିଚୁର ଲଡୁ ବନେଇବେ, ପୁରା ମାର୍କେଟ ଭଳି ବାସ୍ନା ଆଉ ବେସନ ବୁନ୍ଦିର ଫ୍ଲେଭରରେ ଲଡୁ ବନିବ। ତ ଦେଖନ୍ତୁ, ଏଠି ବୁଟ ଡାଲି ଗ୍ରାଇଣ୍ଡ ହେଇଗଲା ପରେ ଆମେ ଗୋଟେ କଢ଼େଇରେ ସଫିସିଏଣ୍ଟ ତେଲ ନେଇଯିବା। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ହାତ ଟିକେ ଓଦା କରିକି ଏମିତି ଛୋଟ ଛୋଟ ବରା ଟାଇପ୍ର ପକାଇ ନେବା। ଆପଣ ପକାଇଲା ବେଳେ ଏମିତି ଛୋଟ ଛୋଟ ବରା ଟାଇପ୍ର ହିଁ ପକାନ୍ତୁ, ଯାହାଦ୍ୱାରା ବହୁତ ଜଲ୍ଦି ବନିଯିବ ଆଉ ବହୁତ କମ୍ ସମୟ ବି ଲାଗିବ। ତ ଏଠି ଦେଖନ୍ତୁ, ଯେତିକି ଜାଗା ହେବ ତାକୁ ଧରିକି ଆମେ ବରା ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଏହାକୁ ଭାଜିବେ। ତ ପ୍ରଥମେ ଗୋଟେ ମିନିଟ୍ ଏମିତି ଟିକେ ଭାଜି ହେଇଗଲା ପରେ ତାକୁ ଓଲଟ ପାଲଟ କରିକି କେବଳ 2ରୁ 3 ମିନିଟ୍ ସମୟ ଲାଗିବ, ଏଠି ଆପଣଙ୍କର ବରା ଭାଜି ହେଇଯିବ। ତ ଏଠି ଆପଣ ଧ୍ୟାନ ରଖିବେ ଯେମିତି ବରାର କଲର୍ ପୁରା ବ୍ରାଉନ୍ କଲର୍ ହେବନି। ବାସ୍ 3ରୁ 4 ମିନିଟ୍ ଭାଜି ହେଇଗଲା ପରେ ଯେତେବେଳେ ତେଲ ଏମିତି ଟିକେ ଛାଡ଼ି ଆସିବ, ସେଇ ସମୟରେ ଆପଣ ଏଇ ବରାକୁ ବାହାର କରିନେବେ। ବରାର କଲର୍ ଦେଖନ୍ତୁ, ଏଇଭଳି ଗୋଲ୍ଡେନ୍ କଲର୍ ହେବା ସମୟରେ ଆପଣ ବାହାର କରିନେବେ। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ା ବୁଟ ଡାଲିର ଯେଉଁ ବଟା ଅଛି, ସେଥିରେ ଏମିତି ବରା ବନେଇ ନେବା। ଏବେ କ'ଣ କରିବା, ଏହି ବରାକୁ ଥଣ୍ଡା ହେବା ପାଇଁ 15 ମିନିଟ୍ ପାଇଁ ଛାଡ଼ି ନେବା। ତ ପୁରା ଥଣ୍ଡା ହେଇଗଲା ପରେ ଆମେ ଏହାକୁ ଛୋଟ ବା ବଡ଼ ମିକ୍ସର ଜାର୍ରେ ପକାଇ ନେବା ଆଉ 2ରୁ 3 ଥର ଭଲ ଭାବେ ଗ୍ରାଇଣ୍ଡ କରିନେବା। ପୁରା ଗୁଣ୍ଡ କରିକି ଗ୍ରାଇଣ୍ଡ କରିନେବା, ଯାହାଦ୍ୱାରା ଦେଖିବା ପାଇଁ ପୁରା ବୁନ୍ଦି ଟାଇପ୍ର ଦେଖାଯିବ। ତ ଏଠି ଦେଖନ୍ତୁ, ଗ୍ରାଇଣ୍ଡ କଲା ପରେ କେମିତି ଭାବେ ଗୁଣ୍ଡ ହେଇଯାଇଛି। ଆପଣଙ୍କୁ ମୁଁ ପାଖରେ ଦେଖାଉଛି, ଏଇଭଳି ଭାବେ ପୁରା ଗୁଣ୍ଡ କରିନେବେ। ଏଠି ଆପଣ ୟାଠୁ ମୋଟା ରଖିବେନି। ଏତିକି ମୋଟା ବା ଏତିକି ପତଳା ରହିଲେ ଆମର ଲଡ଼ୁ ପୁରା ମୋତିଚୁର ଲଡ଼ୁ ଭଳି ଦେଖାଯିବ। ତ ଦେଖନ୍ତୁ, ପୁରା ଛୋଟ ଛୋଟ ଦାନା ହେଇଯାଇଛି। ଏହି ଗୁଣ୍ଡକୁ ସାଇଡ଼ରେ ରଖିବା। ଅନ୍ୟପଟେ ଗୋଟେ କଢ଼େଇ ନେଇଯିବା। କଢ଼େଇ ଆପଣ କିଛି ବି ନେଇପାରିବେ। ସେଇଥିରେ 200 ଗ୍ରାମ ଚିନି ନେଇଯିବା। ତ ଯେତିକି ଆମେ ବୁଟ ଡାଲି ନେଇଥିଲେ, ସେତିକି ଚିନି ନେବା। ତ ଚିନି ପକାଇ ନେଲା ପରେ ସେମ୍ କପ୍ରେ ଅଧା କପ୍ ବା ମାପରେ ନେଲେ 150 ml ପାଣି ନେବା। ତ ଯେତିକି ଚିନି ନେଇଥିଲେ, ତା'ର ଅଧା ଆମେ ପାଣି ନେଇଯିବା। ଆଉ ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଚିନି ମିଳେଇଲା ଯାଏଁ ଗୋଟେ ମିନିଟ୍ ପାଇଁ ଏମିତି ମିଶେଇକି ଫୁଟିବା ପାଇଁ ଦେବା। କେବଳ ଗୋଟେ ମିନିଟ୍ରେ ଚିନି ପୁରା ମିଳେଇ ଯାଇଛି ଦେଖନ୍ତୁ, ଆଉ ଗୋଟେ ମିନିଟ୍ ବି ଆମର ଫୁଟି ସାରିଲାଣି। ଏଠି ଆପଣଙ୍କୁ କୌଣସି ପାଗ ଆବଶ୍ୟକ ନାହିଁ। କେବଳ ଆପଣ ଏମିତି ହାତରେ ନେଇକି ଦେଖିଲେ ଟିକେ ଅଠାଳିଆ ଲାଗିବ। ତ ଏଠି ଦେଖୁଛନ୍ତି କେମିତି ଅଠାଳିଆ ଲାଗୁଛି। ବାସ୍, ଏତିକିରେ ଆମେ କ'ଣ କରିବା, ଏବେ ଫୁଡ଼୍ କଲର୍ ମିଶାଇବା। କଲର୍ ପାଇଁ ଟିକେ ରେଡ଼୍ ଆଉ ଟିକେ ୟେଲୋ ବା ନାଲି ଆଉ ହଳଦିଆ କଲର୍ର ଗୋଟେ ଗୋଟେ ପିଞ୍ଚ ନେଇଛି। ବାସ୍, କଲର୍ ଆପଣ ଦେଖିକି ପକାଇବେ କିମ୍ବା କଲର୍ ପସନ୍ଦ ନଥିଲେ ଆପଣ ଛାଡ଼ି ନେଇପାରିବେ। ତ କଲର୍ ମିଶାଇ ନେଲା ପରେ ଏବେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ କରିନେବା। ତାପରେ ଗ୍ରାଇଣ୍ଡ କରିକି ରଖିଥିବା ଗୁଣ୍ଡକୁ ପକାଇ ନେବା। ତ ଏଠି ଆପଣ କେବଳ ଧ୍ୟାନ ରଖିବେ, ଚିନି ଶିରା ଆପଣ କରିବେନି, କେବଳ ଅଠାଳିଆ ଲାଗିଲେ ଆପଣ ଏଇ ଗୁଣ୍ଡକୁ ପକାଇ ନେବେ। ଯଦି ଆପଣଙ୍କୁ ଲାଗୁଛି ପକାଇଲା ବେଳେ ଚିନି ଶିରା ଟିକେ ମୋଟା ହେଇଗଲା, ତାହେଲେ ଆପଣ ଆଉ 1ରୁ 2 ଚାମଚ ପାଣି ପକାଇ ନେବେ। ଏହି ଗୁଣ୍ଡ ପକାଇ ନେଲା ପରେ ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ କରିକି ଭଲ ଭାବେ ମିଶାଇବା। ଆଉ ଏଠି ଆମେ ଲୋ ଫ୍ଲେମ୍ରେ ମିନିମମ୍ 1ରୁ 2 ମିନିଟ୍ ପାଇଁ ମିଶାଇବା, ଯେମିତି ଏହିସବୁ ଗୁଣ୍ଡ ଚିନି ଶିରା ପୁରା ଟାଣି ନେଇଯିବ ଆଉ ପୁରା ସବୁକିଛି ଟିକେ ଅଠାଳିଆ ହେଇଯିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଏମିତି ମିଶାଇ ନେଲା ପରେ ବାସ୍ନା ପାଇଁ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ନେବା। ପୁଣି ଥରେ ଭଲ ଭାବେ ମିଶାଇ ନେବା। ଲଡୁରେ ଘିଅର ବାସ୍ନା ନ ଆସିଲେ ମଜା ଆସେନି। ତ ଏବେ ଭଲ ଭାବେ ମିଶାଇ ନେଲା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଗୋଟେ ବଡ଼ ଚାମଚ ଘିଅ ପକାଇ ନେବା। ଯଦି ଆପଣଙ୍କୁ ଘିଅ ବେଶୀ ପସନ୍ଦ ଥିବ, ତାହେଲେ ଆପଣ 2 ଚାମଚ ଘିଅ ପକାନ୍ତୁ, କିନ୍ତୁ ଯଦି ଘିଅ ପସନ୍ଦ ନଥିବ, ତାହେଲେ ଗୋଟେ ଚାମଚ ତେଲ ବି ଆପଣ ଦେଇପାରିବେ। ଲାଷ୍ଟରେ ମୋତିଚୁର ଲଡୁ ଯେହେତୁ, ଚାରମଗଜ ଟିକେ ପକାଇଲେ ଦେଖିବା ପାଇଁ ପୁରା ପରଫେକ୍ଟ ଲାଗିବ। ତ ଏଠି ମୁଁ 2 ବଡ଼ ଚାମଚ ଚାରମଗଜ ନେଇଯାଇଛି, ୟାକୁ ପକାଇ ନେବା। ଆଉ ଚାରମଗଜ ପକାଇଲା ପରେ ଧ୍ୟାନ ରଖିବେ, ପୁରା ଭଲ ଭାବେ ମିଶାଇକି ଆହୁରି ଗୋଟେ ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଏଇ ଷ୍ଟେଜ୍ରେ ଯଦି ଆପଣଙ୍କୁ ଲାଗେ ସବୁକିଛି ବହୁତ ଶୁଖିଲା ହେଇଯାଉଛି, ତାହେଲେ ଆପଣ ଗୋଟେ ଚାମଚ ପାଣି ଛିଞ୍ଚି ନେବେ ଆଉ ପୁଣି ଥରେ ମିଶାଇ ନେବେ। ଏହି ଟିପ୍ସ ଦ୍ୱାରା ଆପଣଙ୍କର ଲଡୁ ପୁରା ଭିତରୁ ଓଦାଳିଆ ବନିବ। ଚିନି ଶିରାରେ ଗୁଣ୍ଡ ପଡ଼ିଲା ପରେ ଟୋଟାଲି ଆପଣଙ୍କର 4ରୁ 5 ମିନିଟ୍ ହିଁ କୁକିଂ ହେବ। ତ ଏଠି 5 ମିନିଟ୍ ଆମର ହେଇସାରିଲାଣି, ମିଶାଇବା ବି ହେଇଯାଇଛି। ତ ଏଠି ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ଦେଖିବା ପାଇଁ ଲାଗୁଛି ନା ଛୋଟ ଛୋଟ ବୁନ୍ଦି ଟାଇପ୍ର? ତ ଏବେ ଆମର ପରଫେକ୍ଟଲି ରେଡ଼ି ଅଛି। ଏବେ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିନେବା ଆଉ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ମୁଁ ଗ୍ୟାସ୍ରୁ ବାହାର କରି ନେଇଛି। ଏବେ ଆମକୁ ଦରକାର ଅଳ୍ପ ଘିଅ। ଯେହେତୁ ଆମେ 5 ମିନିଟ୍ ପାଇଁ ଛାଡ଼ିଥିଲେ, ତ ଏହା ଟିକେ ଥଣ୍ଡା ବି ହେଇଯାଇଛି। ଏବେ ପୁଣି ଆମେ ଭଲ ଭାବେ ମିଶାଇ ନେବା ଆଉ ଉଷୁମ ବା ଗରମ ଥିବା ଅବସ୍ଥାରେ ହିଁ ଆମେ ଲଡ଼ୁ ବନେଇ ନେବା। ତ ଯେମିତି ଆପଣ ଧରିପାରୁଥିବେ, ସେତିକି ଟେମ୍ପରେଚର୍ ହେଲା ପରେ ହାତରେ ଅଳ୍ପ ଏମିତି ଘିଅ ଲଗେଇ ନେବା ଆଉ ତାପରେ ଯେଉଁ ସାଇଜ୍ର ଲଡ଼ୁ ଆପଣଙ୍କୁ ଦରକାର, ସେଇ ସାଇଜ୍ର ଲଡ଼ୁ ବନେଇ ନେବେ। ତ ପ୍ରଥମେ ଆପଣ ଲଡ଼ୁକୁ ଏମିତି ଟିକେ ଚାପିକି ପ୍ରେସ୍ କରିକି ଏମିତି ଗୋଲ ବନେଇ ନେବେ। ତାପରେ ଦି ହାତରେ ଏମିତି ଟିକେ ବୁଲେଇକି ତାକୁ ଉପରୁ ପୁରା ଚିକଣ ସେପ୍ ଦେଇନେବେ। ମୋତିଚୁର ଲଡ଼ୁ ବନେଇଲା ବେଳେ ଆପଣ ଘିଅ ହାତ ହେଇକି ହିଁ ବନାନ୍ତୁ, ଯାହାଦ୍ୱାରା ଲଡ଼ୁରେ ଘିଅର ବାସ୍ନା ରହିବ ଆଉ ପୁରା ମାର୍କେଟରୁ ଆଣିଲା ଭଳି ବାସ୍ନା ଆସିବ। ଆଉ ଦେଖିବା ପାଇଁ ତ ସେମିତି ହିଁ ଦେଖାଯାଉଛି। ତ ଯଦି ଆପଣଙ୍କୁ ଗୋଟିଏ ମାପର ଲଡ଼ୁ ଦରକାର, ତାହେଲେ ଆପଣ କ'ଣ କରିବେ? ଯେକୌଣସି ଗୋଟିଏ ଚାମଚ ବ୍ୟବହାର କରିବେ। ସେଇ ଚାମଚରେ ମାପ ନେଇକି ଆପଣ ଲଡ଼ୁ ବନେଇବେ। ତାହେଲେ କ'ଣ ହେବ? ଆପଣଙ୍କର ସବୁଗୁଡ଼ା ଲଡ଼ୁ ଗୋଟିଏ ସାଇଜ୍ର ବନେଇକି ରେଡ଼ି ହେବ। ସେମ୍ ପ୍ରୋସେସ୍ରେ ଘିଅ ହାତ ହେଇକି ମୁଁ ସବୁଗୁଡ଼ା ଲଡ଼ୁ ବନେଇ ନେଇଛି। ତ ଆମ ଚ୍ୟାନେଲରେ ଅନ୍ୟ ମିଠା ରେସିପିସ୍ ବି ଅଛି, ଆପଣ ଚାହିଁଲେ ଥରେ ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରିନିଅନ୍ତୁ। ବିନା ବେସନରେ, କମ୍ ପରିଶ୍ରମରେ, କେବଳ ଦୁଇଟି ସାମଗ୍ରୀରୁ ପୁରା ଅରିଜିନାଲ ବୁନ୍ଦିର ବାସ୍ନା ଆଉ ଫ୍ଲେଭର ଥାଇକି ଏମିତିଆ ମାର୍କେଟ ଷ୍ଟାଇଲ୍ ମୋତିଚୁର ଲଡ଼ୁ ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।